ନମସ୍କାର, ଆପଣମାନଙ୍କୁ ମା ରୋଷେଇକୁ ସ୍ୱାଗତ। ଆଜି ମୁଁ କଲରାର ଗୋଟେ ରେସିପି ବନେଇବି। ସେଥିପାଇଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଏମିତି କଲରା ନେଇଛି, ଏମିତି ଛୋଟ ଛୋଟ ସରୁ ସରୁ କରି କାଟି ଦେଇଛି। ଛୋଟ କଲରା ନେବେ, ଭଲ ବହୁତ ଲାଗିବ। ଟମାଟର ନେଇଛି, ଏମିତି ମିଡ଼ିୟମ୍ ସାଇଜ୍ର ଦୁଇଟା କାଟି ଦେଇଛି। ଆଳୁ ନେଇଛି, ଆଳୁ ବି ଏମିତି ଛୋଟ ଛୋଟ କରି କାଟି ଦେଇଛି। ପୋସ୍ତ ମସଲା ଗୋଟେ ଚାମଚ, ରସୁଣ, ଜିରା, ସୋରିଷର ବଟା 2 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଫୁଟାଇବା ପାଇଁ ଅଧା ଚାମଚ ଫୁଟଣ ଏବଂ ଗୋଟେ ଲଙ୍କା ନେଇଛି। ମୁଁ ଦରକାର ଅନୁସାରେ ଲୁଣ ନେବି। ଏଇଟା ମୁଁ ସୋରିଷ ତେଲରେ ବନେଇବି। କଢ଼େଇ ଗରମ ହେଇଯାଇଛି। ପ୍ରଥମେ ତେଲ ଦେଇଦେଉଛି, ସୋରିଷ ତେଲ ଦେଉଛି କଲରା ଭାଜିବା ପାଇଁ। ତେଲ ଗରମ ହେଇଯାଇଛି, ମୁଁ ଏବେ କଲରାକୁ ପକାଇ ଦେଉଛି। ଅଳ୍ପ ଟିକେ ହଳଦୀ ଦେଉଛି, ଲୁଣ ମଧ୍ୟ ଅଳ୍ପ ଟିକେ ଦେଇଦେଉଛି। ଲୁଣଟା ଦେଇଦେଲେ କଲରାଟା ଶୀଘ୍ର ମଉଳିଯିବ। ଦେଖନ୍ତୁ, କଲରା ଭଜା ବି ହେଇଗଲାଣି, ଭାଜି ହେଇଗଲାଣି। ଦେଖନ୍ତୁ, କଲରାକୁ ଏମିତି ଟିକେ ଲାଲ କରିକି ଭାଜିବେ, ତାର ପିତା ଅଂଶ କମିଯିବ। ଗୋଟେ କଞ୍ଚା କଞ୍ଚା ରହିଲେ ବେଶୀ ପିତା ଲାଗିବ। ଲୋକମାନେ ପିତା ଖାଇବାକୁ ଭଲ ପାଆନ୍ତି ନାହିଁ। ପିତାଟା ଦେହ ପାଇଁ ବହୁତ ଭଲ। ଏବେ ମୁଁ ପ୍ଲେଟକୁ କାଢ଼ି ଦେଉଛି। ସେଇ ତେଲରେ ମୁଁ ଆଳୁ ଭାଜିଦେବି। ଆଳୁ ମଧ୍ୟ ଟିକେ ଲାଲ କରିକି ଭାଜିଦେବି। କିନ୍ତୁ ଆଳୁ ଭାଜି ହେଇଗଲାଣି, ତାକୁ ପ୍ଲେଟକୁ କାଢ଼ି ଦେଉଛି। ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମରେ ଭାଜିବେ। ତେଲ ଗରମ ହେଇଗଲାଣି, ଏବେ ଶୁଖା ଲଙ୍କା ଗୋଟେ ଦେଉଛି, ଫୁଟଣ ଦେଇଦେଉଛି। ଫୁଟଣ ଫୁଟିଗଲାଣି, ମୁଁ ଏବେ ହଳଦୀ ପାଉଡ଼ର ଦେଇଦେଉଛି। ସୋରିଷ, ରସୁଣ, ଜିରାର ବଟା ଦେଇଛି। ଟମାଟର ଦେଇଦେଉଛି। ସୋରିଷ ମସଲା ବେଶୀ ଟାଇମ୍ ଜରା ହେବ ନାହିଁ। ଲଙ୍କା ପାଉଡ଼ର, ପୋସ୍ତ ମସଲା, ମୁଁ ଦରକାର ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ଟମାଟୋ ଟିକେ ଶୀଘ୍ର ସିଝିଯିବ। ଟିକେ ଘୋଡ଼େଇ ଦେବି 2 ମିନିଟ୍ ଖଣ୍ଡ। ଘୋଡ଼ଣୀଟା କାଢ଼ି ଦେଉଛି। ଦେଖନ୍ତୁ, ଟମାଟର ବି ସିଝି ଯାଇଛି, ମସଲା ମଧ୍ୟ ହେଇଯାଇଛି। ମୁଁ ଭାଜି ରଖିଥିବା କଲରା ଆଳୁ ଦେଇଦେଉଛି। ଗୋଟେ ଟମାଟର ଦେଇଦେଲେ କଲରାର ଟିକେ ପିତା ଅଂଶ ଟିକେ କମିଯିବ, ଖାଇବା ପାଇଁ ବି ଭଲ ଲାଗିବ। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଭଜା ହେଲା ବେଳେ ଆଳୁ କଲରା ସିଝି ଯାଇଛି, ସେଥିପାଇଁ ବେଶୀ ପାଣି ଦରକାର ନାହିଁ। ତାପରେ 2-3 ମିନିଟ୍ ମୁଁ ତାକୁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଏ ପରିବା ବି ସିଝିଗଲାଣି ଏବଂ ତରକାରୀଟି ମଧ୍ୟ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ଆମର କଲରା ଆଳୁର ସବଜି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ଏଟାକୁ ବନାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।